ଚାଲ, ଚାଲ ସମସ୍ତେ ଏହି ପର୍ବତ ସେଠାରେ ଖାଇବାର ଖଜୁରାଣି। ତେବେ ଚଳନ୍ତୁ ଯୁବରାଜ। ମାସ ପରେ ମାସ, ବର୍ଷ ପରେ ବର୍ଷ, ବହୁଦିନ ଧରି, ବହୁଦିନ ଧରି ମତେ ମୋହି କ୍ଷୁଧା। ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି ଭକ୍ଷଣ ମେଣ୍ଟାଇବି ମୋର ଉଦର ଜ୍ୱାଳା।
ଇହ ଶୁଣି ସର୍ବେ ପିଲେ ଅନାଇ, ପର୍ବତ ପରାୟ ଦେହ ବିକଳି। ଶୋକ କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇ ବିଫଳ। ଶୁଣିଣ କହିବେ ତାର ରାମ।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ। ସେହିପରି ଆମ୍ଭେମାନେ ଆଜି ପାଇବୁ ମୁକ୍ତି। ବୀରମାନେ, ମୋହର ଜଟାୟୁ ହୋଇଛି ବିନାଶ। କୁହ ବୀରମାନେ, କୁହ ବୀରମାନେ, ମୋର ଭ୍ରାତା ଜଟାୟୁକୁ କିଏ କରିଛି ବିନାଶ?
ମୋର ଭ୍ରାତା ଜଟାୟୁକୁ କିଏ କରିଛି ବିନାଶ ପକ୍ଷୀରାଜ, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ଏକ ଦିନେ ରାବଣ ମାତା ସୀତାଙ୍କୁ ହରଣ କଲାବେଳେ ଜଟାୟୁ ତାହାର ଗତିପଥ ନିରୋଧ କରିଲା। ତେଣୁ କ୍ରୋଧ ହୋଇ ଦଶାନନ, ତେଣୁ କ୍ରୋଧ ହୋଇ ଦଶାନନ ଜଟାୟୁକୁ କରିଛି ବିନାଶ। ଜଟାୟୁ, ଜଟାୟୁ, ବୀରବଲେ, ମୋହର ପକ୍ଷ ବିହୀନ ଯୋଗୁଁ, ମୋହର ପକ୍ଷ ବିହୀନ ଯୋଗୁଁ ମୁଁ ଏହି ସମୁଦ୍ର ତଳକୁ ସ୍ନାନ କରିବାକୁ ଯାଇପାରିବି ନାହିଁ। ହେ ଦୟାକରି, ହେ ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ ବୀରବଲି। ହେ ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରି ଆସିବି। ତେବେ ଚାଲନ୍ତୁ ପକ୍ଷୀବର।
ଶୁଣି ରାମଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କରିଲେ। ଶୁଣି ରାମଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କରିଲେ। ଶୁଣି ରାମଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କରିଲେ।
ଦେଖି ଚକିତ ହୋଇଗଲା ସମ୍ପାତି, ରାମଦୂତକୁ ବିନୟ କରନ୍ତି। ମାତା ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 100 ଯୋଜନ। ମୋହର ପୃଷ୍ଠରେ ସର୍ବେ କରି ଆରୋହଣ। ଗଳନ କର, ଗଳନ କର ଏହି ସମୁଦ୍ରର ଦୂରତା। ମୋହର ପିଠିରେ ବସିଗଲା, ସେ ନେଇ ଯିବା କୁମାର। ବୀରବଲି, ସମ୍ପାତି ରାଜା ଯାହା କହିଗଲେ, ଏଠାରୁ ଲଙ୍କାର ଦୂରତା ଅଟେ 100 ଯୋଜନ। ମୋହର ମନରେ ହେଉଛି ସନ୍ଦେହ, ଏ ବିଶାଳ ସମୁଦ୍ର ପାର ହୋଇ ନ ପାରିବା ଯାଇ। ବୀରଗଣେ, କିପରି ମାତାଙ୍କୁ କରିବା ଉଦ୍ଧାର? ମହାମନ୍ତ୍ରୀ।
ମହାମନ୍ତ୍ରୀ, ଯେ ପର୍ଯ୍ୟନ୍ତ ମାତା ସୀତାଙ୍କ ଉଦ୍ଧାର ନ କରିଛି, ସେହି ପର୍ଯ୍ୟନ୍ତ ଅନାହାରେ ଅନଶନରେ ରହିବି ଯାଇ ବିଶ୍ରାମ ନ କରି ନ ପାରିବି କି ଚିନ୍ତା କରି ଦେଖୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଜୟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କ।
ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।